ଜାନୁଆରୀ 26ରେ ଦିଲ୍ଲୀ, ଅଗଷ୍ଟ 15ରେ ସାରା ଦେଶ। ଟ୍ରାକ୍ଟର ପରେଡ ପରେ ତିରଙ୍ଗା ରାଲି କରିବେ ଆନ୍ଦୋଳନରତ କୃଷକ। ନମସ୍କାର, ମୁଁ ରାଜା ସ୍ୱାଗତ କରୁଛି ଆପଣମାନଙ୍କୁ। କେନ୍ଦ୍ରର ତିନି କୃଷି ଆଇନକୁ ନେଇ କୃଷକଙ୍କ ବିରୋଧ ଜାରି ରହିଛି। 15 ଅଗଷ୍ଟରେ ଧାରଣାରତ କୃଷକ କିଷାନ ମଜଦୁର ଆଜାଦୀ ସଂଗ୍ରାମ ଦିବସ ପାଳନ କରିବେ। ଏହି ଅବସରରେ ଦେଶବ୍ୟାପୀ ତିରଙ୍ଗା ଶୋଭାଯାତ୍ରା କରିବେ କୃଷକ। ଏହି ଘୋଷଣା କରିଛି କିଷାନ ମୋର୍ଚ୍ଚା। 40ଟି କୃଷକ ସଂଗଠନ ଏଥିରେ ସାମିଲ ହେବେ। ବ୍ଲକରୁ ନେଇ ତହସିଲ, ଜିଲ୍ଲା ସ୍ତରରେ ସ୍ୱାଧୀନତା ଦିବସରେ ତିରଙ୍ଗା ରାଲି କରିବେ ଚାଷୀ। ଅନ୍ୟପଟେ କିଷାନ ସଂସଦ ଜାରି ରହିଛି। ସଂସଦ ବାହାରେ ଧାରଣା ଦେଇଛନ୍ତି କୃଷକ। ଆଇନଗତ ଭାବେ ସର୍ବନିମ୍ନ ସହାୟତା ମୂଲ୍ୟ ଦାବି କରି ଆନ୍ଦୋଳନ ଜାରି ରହିଛି। ଗତବର୍ଷ ନଭେମ୍ବରରୁ ଦିଲ୍ଲୀର ଏକାଧିକ ସୀମାନ୍ତରେ କେନ୍ଦ୍ରର ତିନି କୃଷି ଆଇନକୁ ବିରୋଧ କରି ଆନ୍ଦୋଳନ ଜାରି ରହିଛି। ସରକାରଙ୍କ ସହ କୃଷକ ନେତା 10ରୁ ଅଧିକ ଥର ଆଲୋଚନା କରିଛନ୍ତି, ତଥାପି ନିଷ୍କର୍ଷ ବାହାରି ପାରୁନାହିଁ। ସରକାର ଆଇନ ପ୍ରତ୍ୟାହାର ପାଇଁ ଅରାଜି ଥିବା ବେଳେ ଜିଦ୍ରେ ଅଟଳ କୃଷକ। ଗତ ଜାନୁଆରୀ 26ରେ ତିନି କୃଷି ଆଇନକୁ ବିରୋଧ କରି କୃଷକ ଟ୍ରାକ୍ଟର ପରେଡ କରିଥିଲେ। ଆଲୋଚନା ଅନୁଯାୟୀ ଟ୍ରାକ୍ଟର ପରେଡ ଦିଲ୍ଲୀ ସୀମାରେ ହେବାର ଥିଲା, କିନ୍ତୁ ହଠାତ୍ ଲାଲକିଲ୍ଲା ଆଡ଼କୁ ଟ୍ରାକ୍ଟର ଧରି ମାଡ଼ି ଆସିଥିଲେ କୃଷକ। ଫଳରେ ଦିଲ୍ଲୀ ରଣକ୍ଷେତ୍ର ପାଲଟିବା ସହିତ ଲାଲକିଲ୍ଲାରେ ବ୍ୟାପକ ଭଙ୍ଗାରୁଜା ହୋଇଥିଲା। ଏବେ ସ୍ୱାଧୀନତା ଦିବସରେ କୃଷକଙ୍କ ତ୍ରିରଙ୍ଗା ରାଲି ଉପରେ ରହିବ ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ପ୍ରତିଭା ଟିଭି।